ସମସ୍ତଙ୍କୁ ପଣ୍ଡା ସାର୍ ଓଡ଼ିଆ କ୍ଲାସକୁ ପୁଣି ଥରେ ସ୍ୱାଗତ। ଆଜି ସମସ୍ତଙ୍କ ପାଇଁ ମୁଁ ଗୋଟିଏ ରଚନା ପରିବେଶ ପ୍ରଦୂଷଣ ଓ ତାର ପ୍ରତିକାର ନେଇ ଆସିଛି। ଅତି ସରଳ ଏବଂ ସଂକ୍ଷିପ୍ତ ଭାବରେ ଏହା ପ୍ରସ୍ତୁତ କରାଯାଇଛି। ମନ ଦେଇ ୟାକୁ ବାରମ୍ବାର ଶୁଣିବ, ପଢ଼ିବ, ଲେଖି ଲେଖି ଅଭ୍ୟାସ କରିବ ଏବଂ ଏହା ଅତି ଉପାଦେୟ ହେବ। ତେବେ ଆମେ କାଳ ବିଳମ୍ବ ନ କରି ଆଲୋଚନା କରିବା ଆଜିର ରଚନା ବିଷୟରେ, ପରିବେଶ ପ୍ରଦୂଷଣ ଓ ତାର ପ୍ରତିକାର। ପ୍ରଥମେ ଆମେ ଉପକ୍ରମକୁ ଯିବା। ବିଜ୍ଞାନର ଦ୍ରୁତ ଉନ୍ନତି ଯୋଗୁଁ ମନୁଷ୍ୟର ଜୀବନ ଯେଉଁ ପରିମାଣରେ ସୁଖମୟ ହେବାରେ ଲାଗିଛି, ସେହି ପରିମାଣରେ ମଧ୍ୟ ଜୀବନ ସଙ୍କଟାପନ୍ନ ହେଉଛି। ଆମ ପରିବେଶ ଧୀରେ ଧୀରେ କଳୁଷିତ ହେବାରେ ଲାଗିଛି। ପୃଥିବୀର ସବୁ ଦେଶରେ ପରିବେଶ ପ୍ରଦୂଷଣ ଏକ ଜାତୀୟ ସମସ୍ୟା ରୂପେ ଦେଖାଦେଇଛି। କାହିଁକି ପୃଥିବୀର ସବୁ ଦେଶରେ ଜାତୀୟ ସମସ୍ୟା? କାହିଁକିନା ବିଜ୍ଞାନ ଯେମିତି ଡେଭଲପ ହଉଛି, ଆମ ଜୀବନ ଆମେ ଉନ୍ନତି ମାର୍ଗରେ ଆଗକୁ ଆଗକୁ ଯାଉଛୁ, ସେଇ ପରିମାଣରେ ଆମେ ସୁଖ ଲାଭ କରିବା ପାଇଁ କଣ କରୁଛୁ? ପରିବେଶକୁ ପ୍ରଦୂଷିତ କରୁଛୁ। ତାହାଦ୍ୱାରା ଜୀବନ ସଙ୍କଟାପନ୍ନ ହେଉଛି। ତେବେ ଆଗକୁ ଯିବା। ପରିବେଶ ପ୍ରଦୂଷଣର କାରଣ। ଆମ ଚତୁର୍ଦିଗରେ ଘେରି ରହିଥିବା ଜଳ, ସ୍ଥଳ ଓ ବାୟୁମଣ୍ଡଳ ସହ ଉଦ୍ଭିଦ ଏବଂ ପ୍ରାଣୀ ଜଗତ ମିଳିତ ହୋଇ ଯେଉଁ ଅବସ୍ଥା ସୃଷ୍ଟି କରିଥାନ୍ତି, ତାକୁ ହିଁ ପରିବେଶ କୁହାଯାଏ। ତେବେ ଜଳ, ସ୍ଥଳ, ବାୟୁମଣ୍ଡଳ, ଉଦ୍ଭିଦ, ପ୍ରାଣୀ ସମସ୍ତେ ପରିବେଶର ଅନ୍ତର୍ଭୁକ୍ତ। ତେବେ ବିଭିନ୍ନ କାରଣରୁ ଏହି ପରିବେଶ ପ୍ରଦୂଷିତ ହୋଇଥାଏ। ଗୋଟିଏ ଗୋଟିଏ ଆମେ ବର୍ତ୍ତମାନ ଆଲୋଚନା କରିବା। ଜନସଂଖ୍ୟା ବୃଦ୍ଧି ଏକ ବିଶେଷ କାରଣ ପରିବେଶ ପ୍ରଦୂଷଣ। ପ୍ରତିବର୍ଷ ପୃଥିବୀରେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ବର୍ଦ୍ଧିତ ଜନସଂଖ୍ୟା ନିମିତ୍ତ ବାସଗୃହ ତଥା ଆସବାବପତ୍ର ପାଇଁ ଜଙ୍ଗଲ କଟା ଚାଲିଛି। ଲୋକ ବଢିଲେ, ଜନସଂଖ୍ୟା ବଢିଲେ ତାଙ୍କର ଆବଶ୍ୟକତା ବଢିବ। ଆବଶ୍ୟକତା ବଢିଲେ ଆମେ ଜଙ୍ଗଲ କାଟିବା ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ। ସହରାଞ୍ଚଳରେ ଗୋଟିଏ ସ୍ଥାନରେ ବହୁ ଲୋକ ଚଳାଚଳ ହେବାରୁ ପରିବେଶ କ୍ରମଶଃ ଅସ୍ୱାସ୍ଥ୍ୟକର ମଧ୍ୟ ହେଉଛି। ଆଉ ଗୋଟେ କାରଣ ଦେଖିବା, ଜଙ୍ଗଲ ସମ୍ପଦର ନଷ୍ଟ। ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଜଙ୍ଗଲ ନଷ୍ଟ କରୁଛି। ଫଳସ୍ୱରୂପ କ୍ରମଶଃ ବାୟୁମଣ୍ଡଳରୁ ଅମ୍ଳଜାନ ସରି ଆସୁଛି ଏବଂ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଆଗକୁ ଯିବା, ଶିଳ୍ପ ପ୍ରସାର। ମନୁଷ୍ୟ ବିକାଶଶୀଳ ହେବା ସହିତ ଶିଳ୍ପର ଦୃଢ଼ ପ୍ରସାର ଚାଲିଛି। ଆମେ ଯେତେ ଉନ୍ନତି କରୁଛନ୍ତି, ଯେତେ ବିକାଶଶୀଳ ହେଉଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉଛନ୍ତି, ଶିଳ୍ପର ପ୍ରସାର ମଧ୍ୟ ଚାଲିଛି। କଳକାରଖାନା ମାନଙ୍କର ଅଦରକାରୀ ବିଷାକ୍ତ ପଦାର୍ଥ ନଦୀ, ପୁଷ୍କରିଣୀ ଆଦିରେ ନିଷ୍କାସିତ ହୋଇଥାଏ। ଫଳରେ ଜଳଚର ପ୍ରାଣୀ ମୃତ୍ୟୁବରଣ କରନ୍ତି ଓ ନାନା ସଂକ୍ରାମକ ରୋଗ ବ୍ୟାପିଥାଏ। ଯେହେତୁ ନଦୀ ପୁଷ୍କରିଣୀରେ ଆମେ କଳକାରଖାନା ମାନଙ୍କର ଯୋଉ ଜଳକୁ ନିଷ୍କାସନ କଲେ, ତେଣୁ ଯୋଉ ନଦୀରେ ବା ପୋଖରୀରେ ଯୋଉ ଜଳଚର ପ୍ରାଣୀମାନେ ରହିଲେ, ତାଙ୍କର ମୃତ୍ୟୁ ହେଲା ଏବଂ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିଲା। ତେଣୁ କଳକାରଖାନାର ଧୂଆଁରେ ମଧ୍ୟ ବାୟୁ ପ୍ରଦୂଷଣ ହୋଇଥାଏ। ଏବେ ଯାନବାହନ ଦେଖିବା। ଗାଡ଼ି ମଟର ଆଦି ବିଭିନ୍ନ ଯାନବାହନ ଚଳାଚଳ ହେବା ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଏହିପରି ବହୁ କାରଣରୁ ପରିବେଶ ପ୍ରଦୂଷିତ ହୋଇଥାଏ। ତେବେ ବିଭିନ୍ନ କାରଣ ଏଇଭଳି ରହିଛି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ। ତେବେ ଆମେ କେମିତି ଏଥିରୁ ମୁକ୍ତି ପାଇବା ବା ପ୍ରତିକାର କଣ? ମାନବ ସମାଜକୁ ରକ୍ଷା କରିବାକୁ ହେଲେ ପରିବେଶ ସୁରକ୍ଷା ଆବଶ୍ୟକ। ପରିବେଶକୁ ଆମକୁ ସୁରକ୍ଷା କରିବାକୁ ହେବ। ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ ଠାରୁ ଆରମ୍ଭ କରି ବିଭିନ୍ନ ଉପାୟରେ ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ବନ ମହୋତ୍ସବ ପରି ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରି ସରକାରୀ ତଥା ବ୍ୟକ୍ତିଗତ ସ୍ତରରେ ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ଯତ୍ନଶୀଳ ହେବା ଉଚିତ। ତାହେଲେ ଯେତେ ଅଧିକ ବୃକ୍ଷରୋପଣ କରିବା, ଜଙ୍ଗଲ ସୃଷ୍ଟି କରିବା, ପରିବେଶ ସେତେ ସୁରକ୍ଷିତ ହେବ। ତେବେ ଆମେ ଏହି ଉପସଂହାରରେ ପିଲାମାନେ ଉପନୀତ ହେଲେ କି ପରିବେଶର ଧ୍ୱଂସରେ ମାନବ ସମାଜର ଧ୍ୱଂସ ସୁନିଶ୍ଚିତ। ଯଦି ପରିବେଶ ନଷ୍ଟ ହେବ, ଆମେ ବି ନଷ୍ଟ ହୋଇଯିବା। ତେବେ ତାହାର ସୁରକ୍ଷା କଲେ ଆମେ ସୁରକ୍ଷିତ ରହିବା। ପରିବେଶର ସୁରକ୍ଷା ସହ ମାନବ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ, ଆନନ୍ଦ ନିରାନନ୍ଦ ଜଡ଼ିତ। ହସ ଖୁସି, ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ଆମର ଜଡ଼ିତ ଏହି ପରିବେଶ ସୁରକ୍ଷାରେ। ତେଣୁ ଏହାର ସୁରକ୍ଷା ଆମର କର୍ତ୍ତବ୍ୟ। ପିଲାମାନେ, ବାରମ୍ବାର ପଢ଼ ଏବଂ ଲେଖି ଲେଖି ଅଭ୍ୟାସ କର। ଆଜି ଆମେ ରଖିବା।